ଭାଇ ଓ ଭଉଣୀମାନେ, ଆଜି ହେଉଛି ଦଶହରା। ଆଜି ପ୍ଲାନିଂ ରହିଛି ଯେ ଆମ ଅଞ୍ଚଳର ସବୁତକ ଦଶହରା ମେଢ଼କୁ ବୁଲିଯିବା, ଦେଖିବା କେଉଁ ଜାଗାରେ କେମିତି ହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁ ଭିଡ଼ିଓକୁ ବୁଲି ଦେଖିବ। ଆରମ୍ଭ ହେଲା ଆମର ଯାତ୍ରା ଦୁର୍ଗା ଦର୍ଶନ। ଚାଲ ଆମେ ବୁଲିଯିବା ଆଜି ଭେରାଇଟି ଜାଗା ସବୁ, ଅସ୍ତରଙ୍ଗ, ନୂଆହାଟ, ବ୍ଲକ ଛକ, ଆଉ ବୁଲି ଦେଖିବା ବିଭିନ୍ନ ପ୍ରକାର ଜାଗା। ଚାଲ ଏବେ ଯାତ୍ରା ଆରମ୍ଭ କରିବା। ଆଉ ଆରମ୍ଭ କର।
ମାଙ୍କର ଦର୍ଶନ ପାଇଁ ବାହାରିଗଲୁ ଆମେ ଯାତ୍ରାରେ। ଚାହୁଁ ଚାହୁଁ ବାଟ କେତେବେଳେ ସରିଗଲା, ଆମେ ପହଞ୍ଚିଗଲୁ ମାଙ୍କର ପୀଠରେ।
ଏ ହେଉଛନ୍ତି ଦୁର୍ଗା ମେଢ଼ ଅସ୍ତରଙ୍ଗ।
ମାଙ୍କର ପୀଠ ଲୋକମାନଙ୍କର ଚଳଚଞ୍ଚଳରେ ପୂରି ଉଠିଥିଲା। ସେଥିରେ ମାଙ୍କର ରୂପ ଝଲସି ଉଠୁଥିଲା। ଏହି ମାଙ୍କର ପୀଠକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ସବୁ ଛୁଟି ଆସିଥିଲେ କେବଳ ଆଶୀର୍ବାଦ ଭିକ୍ଷା ପାଇଁ।
ଜୟ ମା ଦୁର୍ଗା।
ଆମେ ମଧ୍ୟ ଡେରି ନକରି ମାଙ୍କର ଦର୍ଶନ ପାଇଁ ଆଗେଇ ଗଲୁ। ଆଗେଇ ଚାଲିଲୁ ମାଙ୍କର ପାଖକୁ।
ଅସ୍ତରଙ୍ଗ ଦୁର୍ଗା ମେଢ଼।
ମାଙ୍କର ଏହି ସୁନ୍ଦର ରୂପକୁ ଦେଖି କିଏ ବା ବିମୋହିତ ନ ହେବ? ଆମେ ମଧ୍ୟ ବିମୋହିତ ହୋଇଗଲୁ ଆଉ ଛିଡ଼ା ହେଇ ସେହି ମାଙ୍କର ପ୍ରତିମୂର୍ତ୍ତିକୁ ଦେଖିବାକୁ ଲାଗିଲୁ। ଆହା, କି ସୁନ୍ଦର ଦୃଶ୍ୟ! ମନ ପୁରା ଆନନ୍ଦରେ ଭରି ଉଠିଲା। ମାଙ୍କର ଆଶୀର୍ବାଦ ଭିକ୍ଷା ପାଇ ଆମେ ଆଗେଇ ଚାଲିଲୁ ସେପଟେ ପଡ଼ିଥିବା ମେଲଣ ଯାତ୍ରାକୁ।
ବଢ଼ିଆ ବାର୍ତ୍ତା ଦେଇଛନ୍ତି। Digital marketing. ବଢ଼ିଆ ବଢ଼ିଆ ବାର୍ତ୍ତା ସବୁ ଦେଇଛନ୍ତି ଲୋକମାନଙ୍କ ପାଇଁ। ଭାରତୀୟ ବୈଜ୍ଞାନିକଙ୍କର ଯୁଗାନ୍ତକାରୀ ସଫଳ ରିସର୍ଚ୍ଚ, ରୋବୋଟ ପ୍ରଜ୍ଞାନର ଆଶ୍ଚର୍ଯ୍ୟାନ୍ୱିତ ତଥ୍ୟ ଭାରତକୁ ବିଶ୍ୱ ଆଗରେ ମହାନ୍ୱିତ କରିପାରିଛି। ବଢ଼ିଆ ବାଗରେ କରିଛନ୍ତି। ଏଇଟା ହେଉଛି ବାହାନଗାର ରେଳ ଦୁର୍ଘଟଣାର କଥା, କେମିତି ମହାନତା ଦେଖାଉଛନ୍ତି ଡକ୍ଟରମାନେ। ଇଏ ହେଉଛି ଜଙ୍ଗଲ ଧ୍ୱଂସ ପାଇବାର କାରଣ ନିର୍ମାଣ ଏବଂ ଜନସଂଖ୍ୟାର ବୃଦ୍ଧି। ତାପରେ ଆବଶ୍ୟକତା ଠାରୁ କମ୍ ଗଛ ଥିବାରୁ ମୌସୁମୀ ଆସୁନାହିଁ। ଗ୍ରୀଷ୍ମ ଋତୁରେ ବହୁ ପରିମାଣର ତାପମାତ୍ରା ବୃଦ୍ଧି ପାଉଛି। ଶୀତ ଋତୁରେ ପୂର୍ବ ଭଳି ଆଉ ଶୀତ ହେଉନାହିଁ। ଶାଗୁଣା କାଉ ତଥା ବହୁ ପଶୁପକ୍ଷୀଙ୍କର ବଂଶ ଧୀରେ ଧୀରେ ଲୋପ ପାଇଯାଉଛି। ଜଙ୍ଗଲ ନ ରହିଲେ ଉତ୍ତାପ ବୃଦ୍ଧି ପାଇବା ଫଳରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ସଚେତନତା ହିଁ ସୁରକ୍ଷା, ମଣିଷର ଲୋପ ପାଇବ ନହେଲେ। ତାପରେ ଇଏ ହେଉଛି ବୃକ୍ଷ ହେଉଛି ବହୁ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ। ବୃକ୍ଷ ଆମକୁ ଜୀବନ ଏବଂ ଜୀବିକା ଦେଇଥାଏ। ବିଲ, ବାଡ଼ି ଓ ବଗିଚାରେ ଗଛ ଲଗାନ୍ତୁ। ବୃକ୍ଷ ପ୍ରତି ହିଂସା ନକରି ତାର ଯତ୍ନ ନିଅନ୍ତୁ। ସଚେତନତା ବାର୍ତ୍ତା ଲୋକମାନଙ୍କ ପାଇଁ ଦେଇ ଆସନ୍ତି ସବୁ। ଏଇଭଳି ଭାବରେ ଏଇଟା ଅସ୍ତରଙ୍ଗର ଦୁର୍ଗା ମେଢ଼। ବାହାରେ ବିରାଟ ମାର୍କେଟ ପଡ଼ିଛି। ଲୋକ ଧୀରେ ଧୀରେ ଗହଳି ବଢୁଛି ଲୋକଙ୍କର। ଲୋକ ଆସୁଛନ୍ତି ଭିତରକୁ। ବାହାରେ ଦେଖିପାରୁଥିବେ। ଭାଇ, ବୁଲାବୁଲି ସରିଲାଣି? କେମିତି ଲାଗୁଛି ଦଶହରା ମେଢ଼? ଭଲ ଲାଗୁଛି? ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଆସିଛନ୍ତି? ସବୁବେଳେ ଆସନ୍ତି?
ଆପଣଙ୍କ ଭାଇ ଘରଟା?
ଆମ ଘର ଏଇ ଲୋକାଲ ଅଞ୍ଚଳରେ। ଆଉ କେମିତି ବୁଲିବାକୁ ସବୁବେଳେ ମାନେ ଏମିତି କ'ଣ ନା ତମର କ'ଣ?
ମଜା ହିଁ କିଛି ଅଲଗା। ଅଛି।
ହଉ, ଆଉ କିଏ ଏକାଠି ଏକା ଆସିଛନ୍ତି ନା ଆଉ ସବୁ?
ଆସିଛନ୍ତି, ମୋ ଭାଇ ଆସିଛନ୍ତି, ମୋ ପୁତୁରା ଆସିଛି।
ସମସ୍ତେ ଆସିଛନ୍ତି। ଆଉ ବଢ଼ିଆ ବାର୍ତ୍ତା ବି ଲେଖିଛନ୍ତି ଏଠି, ବଢ଼ିଆ ବଢ଼ିଆ ଲୋକଙ୍କୁ ସଚେତନ କରାଇବା ପାଇଁ।
ଦଉଛନ୍ତି।
ହଉ। ପଡ଼ିଛି ଦୋଳି ହେରିକା ସବୁ ପଡ଼ିଛି ଏଠି। ଯିବା ତାକୁ ବୁଲି ଦେଖିବା ଟିକେ। ଆଉ
ଦିଦି ବୋଲି ସମ୍ମାନ କରୁଛି ଦିଦି।
ଲୋକଙ୍କର ଗହଳି ବଢ଼ି ବଢ଼ି ଗଲାଣି। ଦୁର୍ଗା ମେଢ଼। ହଉ, ଏବେ ଆମେ ଯିବାକୁ, ଏଇ ଜାଗା ଛାଡ଼ିବାକୁ ଯାଉଛୁ, ନୂଆହାଟ ଯିବୁ। ନୂଆହାଟ ଦୁର୍ଗା ମେଳାକୁ ଦେଖିବୁ ବୋଲି ଭାବୁଛୁ। ତେବେ ଚାଲ, ନୂଆହାଟ ବଜାର ବୁଲି ଦେଖିବା କେମିତିକା ହେଇଛନ୍ତି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି।
ଆମେ ପହଞ୍ଚି ଯାଇଛୁ ନୂଆହାଟ ଦଶହରା ମେଳା ଦେଖିବା ପାଇଁ। ବଢ଼ିଆ ହେଇଛି। ହବ କାର୍ଯ୍ୟକ୍ରମ ଏଇଠି, ଦେଖିବେ ସମସ୍ତେ। ରାତିରେ ହବ। ମେଢ଼ ବଢ଼ିଆ ହେଇଛି। ବହୁ ଲୋକ ହେବେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ବହୁ ଲୋକ ହେବେ।
ସରିଗଲା ଏବେ ସପିଂ, ବାହାରିଲୁ ଯିବାକୁ। ଏତେ ଜିନିଷ କିଣିଛୁ, କେତେ ଟଙ୍କାର? 1500 ଟଙ୍କାର ଜିନିଷ କିଣା ହେଲା। 1429 ଟଙ୍କାର ଜିନିଷ ହେଇଠି, ବ୍ୟାଗ ବି ପୂର୍ଣ୍ଣ ହେଲାନି।
କିଛି ହେଇଯିବ।
ବିଲ୍ ଦେଖାଉଛୁ, କ'ଣ ହବ?
କିଛି ଜାଣିପାରିବନି, ସବୁ ହେଇଯିବ ଠିକ, କିଛି ଜଣା ପଡ଼ିବନି।
ହଉ, ଆମେ ବାହାରିଲୁ ଘରକୁ। ସରିଲା ଆଜିର ବୁଲିବା ଯାତ୍ରା ସରିଲା, ଏବେ ଯିବୁ ଆଉ। କାହା ଏରିଆ ମାନେ ଏ ପ୍ରଗତି ଏରିଆ ଯୋଗର ପୁରା। ଆଉ ଆସି ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ଆମେ ଗୁପଚୁପ ଖାଇକିରି ଭିଡ଼ିଓ ଶେଷରେ କଥା ହେବା।